ଶ୍ରୀରାମ ସେନା ଭାରତ ସେବା ଟ୍ରଷ୍ଟ ଆଜି ନବନିଯୁକ୍ତି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଆଜିର ଦିନରେ ସଂଘ ପରିଚାଳକ ଶ୍ରୀଯୁକ୍ତ କାହ୍ନୁଚରଣ ମହାନ୍ତି, ସଂଘ ସଭାପତି ସରୋଜ କୁମାର ଦାସ, ସଂଘ ଉପସଭାପତି ଶ୍ରୀଯୁକ୍ତ ସୋମନାଥ ମହାନ୍ତି, ସଂଘ ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ରାଜେନ୍ଦ୍ର କୁମାର ମନ୍ତ୍ରୀ ଅନେକ ଦାୟିତ୍ୱ ପ୍ରଦାନ କରିଥିଲେ। ଦାୟିତ୍ୱ ପାଇଥିବା ସଦସ୍ୟମାନେ ହେଲେ ବାଲେଶ୍ୱର ଜିଲ୍ଲାର ଶ୍ରୀଯୁକ୍ତ ସଦାଶିବ ସେଠୀ ପ୍ରଦେଶ ପରିଚାଳକ, ସୁନ୍ଦରଗଡ଼ ଜିଲ୍ଲାର ଡକ୍ଟର ତୁଳାରାମ ଗୁରୁ ପ୍ରଦେଶ ସହ ସମ୍ପାଦକ, ଗଞ୍ଜାମ ଜିଲ୍ଲାର ଶ୍ରୀଯୁକ୍ତ ଜୟପ୍ରକାଶ ମହାନ୍ତି ପ୍ରଦେଶ ସେବା ଏବଂ ସୁରକ୍ଷା ସମ୍ପାଦକ, କେନ୍ଦ୍ରାପଡ଼ା ଜିଲ୍ଲାର ଇଞ୍ଜିନିୟର ଦିବ୍ୟରଞ୍ଜନ ସ୍ୱାଇଁ ପ୍ରଦେଶ ମଠ ମନ୍ଦିର ମୁକ୍ତି ସମ୍ପାଦକ, ଯାଜପୁର ଜିଲ୍ଲାର ଡକ୍ଟର ଦେବେନ୍ଦ୍ର କୁମାର ଜେନା ପ୍ରଦେଶ ସଂଗଠନ ସମ୍ପାଦକ, ସମ୍ବଲପୁର ଜିଲ୍ଲାର ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ପ୍ରଧାନ ପ୍ରଦେଶ ଗୋସେବା ବାହିନୀ ସମ୍ପାଦକ ଭାବେ ଦାୟିତ୍ୱ ଗ୍ରହଣ କଲେ। ସମସ୍ତ ପଦାଧିକାରୀମାନଙ୍କୁ ସଂଘ ମୁଖ୍ୟ ପରିଚାଳକ ଶ୍ରୀଯୁକ୍ତ କାହ୍ନୁଚରଣ ମହାନ୍ତି ଏବଂ ସଂଘର ସମସ୍ତ ରାଜ୍ୟସ୍ତରୀୟ ସଦସ୍ୟମାନେ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇବା ସହ ସଂଘକୁ ମଜବୁତ କରିବା ପାଇଁ ପ୍ରେରଣା ଦେଲେ। ଆଗାମୀ ଦିନରେ ଓଡ଼ିଶା ପ୍ରଦେଶରେ ଶ୍ରୀରାମ ସେନା ଭାରତ ସେବା ଟ୍ରଷ୍ଟ ତାର କାର୍ଯ୍ୟକ୍ରମ ଜାରି ରଖିବ, ତାହା ସହ ସନାତନ ଧର୍ମର ପ୍ରଚାର ପ୍ରସାର ପାଇଁ କାର୍ଯ୍ୟ କରିବ। Bureau report, DS channel.